6,000 ଟଙ୍କା EMI ଭିତରେ ଆପଣ ଘରକୁ ଗୋଟେ ଫାଷ୍ଟ ଓନରସିପ୍ର ୱାରେଣ୍ଟି ବାଲା ସେକେଣ୍ଡ ହ୍ୟାଣ୍ଡ ଆପଣ ୱାଗନର ନେଇକି ଯାଇପାରିବେ। ଡାଉନ୍ ପେମେଣ୍ଟ ଲାଗିବ 70ରୁ 80 ହଜାର। 25 ମେର ଅଛି ଗାଡ଼ି।
ମାନେ ବର୍ଷେ ଗାଡ଼ି ହେଇନି?
ବର୍ଷେ ହେଇନି। ରନିଂ କରିଛି 23,000 କିଲୋମିଟର ଭାଇ। 2024 ଅକ୍ଟୋବରର ଗାଡ଼ି ରହିଲା। ଗାଡ଼ି ଉପରେ ଆପଣ 10,000 କିଲୋମିଟର ୱାରେଣ୍ଟି ମଧ୍ୟ ପାଇବେ। ଫାଷ୍ଟ ଓନରସିପ୍ ଗାଡ଼ି ରହିଲା। ପ୍ରାଇସିଂରେ ଗଲେ ମାତ୍ର 2.5 ଲକ୍ଷ।
ଆପଣମାନଙ୍କ ପାଇଁ ଆଜି ଆସି ପହଞ୍ଚିଯାଇଛୁ ଶ୍ରୀରାମ ମୋଟର୍ସରେ, ଯେଉଁଠି ଆପଣମାନଙ୍କ ପାଇଁ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଷ୍ଟକ୍ ଦେଖିବା ପାଇଁ ପାଇବେ। ଦୁଇଟା ବ୍ରାଞ୍ଚକୁ ଯଦି ମିଶାଇ ଦେଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ସାରା କଲେକ୍ସନ୍ ରହିଯିବ। ଆଉ ଆଜି ଅଛୁ ଆମେ ଗୁଡ଼ିଆ ପୋଖରୀ ବ୍ରାଞ୍ଚରେ। କ'ଣ ରହିବ ଡିଟେଲ୍ସ, କ'ଣ ରହିବ ପ୍ରପର୍ ଲୋକେସନ୍, କ'ଣ ରହିବ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଡିଲ୍, ସବୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ଦେବେନ୍ଦ୍ର ଭାଇ ଅଛନ୍ତି। ଭାଇ, ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଭାଇଙ୍କର ଗୋଟେ ଜିନିଷ କଥା ମଜାରେ କହିଦେଲେ ଯେ ମାନେ ବହୁତ ଷ୍ଟକ୍ ନାହିଁ ଭାଇ। ଲିମିଟେଡ୍ ଷ୍ଟକ୍।
ଦୁଇଟା ବ୍ରାଞ୍ଚକୁ ମିଶାଇ ଦେଲେ ହବନି ଭାଇ?
ହଁ, ହବ, ଦୁଇଟା ଷ୍ଟକ୍। ତାପରେ ଆପଣଙ୍କର ରହିଲା ଆଉ ଗୋଟେ ଭାଇ ଲାଷ୍ଟକୁ କ'ଣ କହିଲେ, ହଠାତ୍ ଭୁଲିଗଲି। କାହିଁକିନା ଭାଇ ତାଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ରେ ବ୍ୟସ୍ତ ଥିଲେ, ସେ ୱାର୍ଡ଼ଟା ଭୁଲିଗଲି। ଏନିୱେ, ଆପଣଙ୍କର ଯେଉଁ ପଲିସି ଆମର ଥିଲା, ସେଇ ପଲିସିରେ ଅଛି। ଆପଣଙ୍କର ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ଆପଣ କରିଥିଲେ, ତା ଜାଗାରେ ଆମେ ମାନେ ତିନି ଚାରି ପାଞ୍ଚ ଖଣ୍ଡ ଗାଡ଼ି ବିକ୍ରି କରୁଛୁ। ଅଲରେଡ଼ି ଆମର ଏ ମାସରେ ବେଶୀ ନାହିଁ, 17-18 ଖଣ୍ଡ ଗାଡ଼ି ବିକ୍ରି କରିସାରିଲୁଣି। କିଛିଟା ଗାଡ଼ି ଆପଣଙ୍କର ଅଲରେଡ଼ି ଲୋନ୍ ଡିସବର୍ସମେଣ୍ଟ ହେଇକି ବି ଆପଣ ଦେଖିବେ ଥୁଆ ହେଇଛି। ଖାଲି କଷ୍ଟମର ଟିକେ ଅଳ୍ପ ଟିକେ ଡାଉନ୍ ପେମେଣ୍ଟ ଆରେଞ୍ଜମେଣ୍ଟ କଲେ ନେଇପାରିବେ। ସେଇ ଗୋଟିଏ ପଲିସି, ନନ୍ ମାନେ ଆକ୍ସିଡେଣ୍ଟାଲ ଗାଡ଼ି, ନନ୍ ମିଟର ଟେମ୍ପରିଂ ଗାଡ଼ି ଆଉ ସବୁ ଫାଷ୍ଟ ଓନର ଗାଡ଼ି।
ଜେନ୍ୟୁନ୍ କଣ୍ଡିସନ।
ସେଇ ଜେନ୍ୟୁନ୍ କଣ୍ଡିସନ ଗାଡ଼ି ମିଳିବ। ଆଉ ଆପଣଙ୍କୁ ଓନରସିପ୍ ଟ୍ରାନ୍ସଫର ଇନ୍ ଟାଇମ୍ରେ ମିଳିବ। ଆଉ ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ସେମ୍ ଡେରେ ହେବ। ଆଉ ଆପଣଙ୍କୁ କୌଣସି ମାନେ ହିଡେନ୍ ଚାର୍ଜେସ୍ ଦିଆହେବନି କିମ୍ବା କୌଣସି ଆପଣଙ୍କୁ ପ୍ରଲୋଭନ ଦିଆହେବନି। ଗାଡ଼ି ପାଇଁ ଆସିଛନ୍ତି, ଭଲ ଗାଡ଼ି ନେଇକି 5 ବର୍ଷ ଆରାମସେ ଚଲେଇବେ।
ଚଲେଇବେ, ସେଇଭଳିଆ କଣ୍ଡିସନର ଗାଡ଼ି।
ସେଇଭଳିଆ ଗାଡ଼ି ମିଳିବ।
ଆଜ୍ଞା, ସେଇ ମାଇଣ୍ଡ ସେଟ୍ ନେଇକି ଆସିବେ।
ସେଇ ମାଇଣ୍ଡ ସେଟ୍ ନେବେ। ଆଉ ଗୋଟେ କଥା ମନେ ରଖିବେ, ଆଗେ ପଚାରିବେ ଭାଇ ଷ୍ଟେପିନ୍ ଅନୟୁଜ୍ ଅଛି ନା ନାହିଁ, କାହିଁକିନା ଆମ 90% ଗାଡ଼ି ଆପଣ ଜାଣିଛନ୍ତି ଷ୍ଟେପିନ୍ ଅନୟୁଜ୍ ରହେ। ଆପଣ ଆଜି ଦେଖିବେ 2025ର ଗାଡ଼ି ଦେଖିବେ ଷ୍ଟେପିନ୍ ଅନୟୁଜ୍, ଆପଣ 24ର ଦେଖିବେ ଷ୍ଟେପିନ୍ ଅନୟୁଜ୍, 23ର ମଧ୍ୟ ଦେଖିବେ ଷ୍ଟେପିନ୍ ଅନୟୁଜ୍। ୱିଥ୍ ପ୍ରୁଫ୍।
ପ୍ରମାଣ ସହିତ।
ୱିଥ୍ ପ୍ରମାଣ। ଓ ଆଉ ଗୋଟେ କଥା, ଏଠି ସେକେଣ୍ଡ ହ୍ୟାଣ୍ଡ ବ୍ୟାଟେରୀ ଲାଗେ ନାହିଁ, ସେକେଣ୍ଡ ହ୍ୟାଣ୍ଡ ଟାୟାର ଲାଗେ ନାହିଁ। ମଣିଷର ଜୋତା, ଗାଡ଼ିର ଟାୟାର ଦୁଇଟାକ ପୁରା କଣ୍ଡିସନ ଭଲ ହେବା ଦରକାର।
ଦରକାର।
ସେମିତି ଆପଣ ଗାଡ଼ି ଦେଖନ୍ତୁ। ଭଲ ଗାଡ଼ି ନେବା ପାଇଁ ଆମ ଶ୍ରୀରାମ ମୋଟରକୁ ଆସନ୍ତୁ। କିନ୍ତୁ ଆସିବା ଆଗରୁ ଯଦି ଆପଣ କିଛି କନଫ୍ୟୁଜନ୍ ଅଛି ଲୋକେସନ୍ ପାଇଁ, ଭୁବନେଶ୍ୱର ପଟେ ଯଦି ଆପଣ ଆସୁଛନ୍ତି, ତାହେଲେ ଉତ୍ତରା ଛକ କ୍ରସ୍ କଲା ପରେ ଆପଣଙ୍କର ଡାହାଣ ପଟେ ପଡ଼ିବ। ମୋର ଡାହାଣ ପଟେ ଅଛି ଆପଣଙ୍କର ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ସେଇଟା ଆପଣ ବିଗେଷ୍ଟ ଲ୍ୟାଣ୍ଡମାର୍କ ଗୋଟେ ଆପଣଙ୍କର ରହିବ। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ଟୋଲ୍ ପ୍ଲାଜା ଡେଇଁବାର ଜଷ୍ଟ 1ରୁ 1.5 କିଲୋମିଟର ପରେ ବାଁ ପଟେ ଆପଣ କାଳିଆକୁ ଦର୍ଶନ କରିକି ଆସିଲା ପରେ ଏଇଠି ଟିକେ ଖଜା ଟିକେ ଦେଇ ଗାଡ଼ି ଟିକେ ନେଇ ଆରାମସେ ଘରକୁ ଶାନ୍ତିରେ ଯାଇପାରିବେ।
ଯାଇପାରିବେ ଆଜ୍ଞା। ତେବେ ଆମର ଭାଇ, ଯେହେତୁ ପିପିଲିରେ ଆପଣଙ୍କ ସୋରୁମଟା ରହିଯାଉଛି, ବାଇପାସ୍ ଦେଇକି କଷ୍ଟମର ମାନେ ଆସିବେ। ବାଇପାସ୍ରେ ତ ଏତେ ସାରା ସୋରୁମ୍ ଅଛି, ସେ ତାକୁ କ୍ରସ୍ କରିକି ଏଠିକି ଯେହେତୁ ଆସିବେ, ସେଇଭଳିଆ ଡିଲ୍ ଆପଣ ଯେଉଁ ଜିନିଷ କହୁଛନ୍ତି ସେଇଟା ପ୍ରମାଣ ହେଇପାରିବ ତ?
ଆମେ ଭାଇ ଆମେ ଆକ୍ଚୁଆଲି ଆପଣଙ୍କୁ କହୁଛୁ, ଆମେ ଅଲରେଡ଼ି ଆକ୍ୱାଗାର୍ଡ଼ର ପୁରା ଏବେ ଯେଉଁ ନୂଆ ଆପଣଙ୍କର କନସେପ୍ଟ ଆସିଛି, ପୁରା ଆକ୍ୱାଗାର୍ଡ଼ର ପୁରା ପ୍ୟୁରିଫାଏ ପାଣି ଆମେ ବିକ୍ରି କରୁଛୁ। ତେଣୁକରି ଯିଏ ଯୁଆଡ଼ୁ ଆଇଲେ ମଧ୍ୟ ସବୁ ସମୁଦ୍ରରେ ଗେଞ୍ଜିବେ, ପୁରୀରେ ଆସିକି ମିଶିବେ। ସେମିତି ଯିଏ ଯୁଆଡ଼ୁ ଆସନ୍ତୁ, ସବୁ ଆସିକି ଆମ ଜିନିଷ ନେଉଛନ୍ତି ବୋଲି ଆମେ ସାଙ୍ଗେ ସାଙ୍ଗେ ଗୋଟେ ସୋରୁମ୍ ଦୁଇଟା କରୁଛୁ, ଗାଡ଼ି ମଧ୍ୟ ସାଙ୍ଗେ ସାଙ୍ଗେ ଖାଲି ହେଉଛି।
ଆଜ୍ଞା, ତେବେ ବେଶୀ ଡେରି କରିବାନି, କଲେକ୍ସନ୍ ଉପରୁ ପଳେଇ ଆସିବା। ପ୍ରଥମ ଡିଲ୍ ଅଛି ଏର୍ଟିଗା, that two ଆମର କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି। ଇଏ ଭାଇ କୋଉ ଇୟର ଥିଲା?
ଭାଇ, 2024 ଅକ୍ଟୋବରର ଗାଡ଼ି ରହିଲା। ଗାଡ଼ି ଆପଣଙ୍କର VXI model, petrol variant ରହିଲା।
ପେଟ୍ରୋଲ ଅଛି ଏଇଟା?
ହଁ, ରନିଂ ମାତ୍ର କରିଛି ଆପଣଙ୍କୁ 26,000, ଯୋଉଟାକି ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ଟ୍ୟାକ୍ସି ଗାଡ଼ି ହେଲେ ବି ମଧ୍ୟ ଆପଣଙ୍କର ଏଥିରେ ମାନେ ଅଲ୍ ଇଣ୍ଡିଆ ପରମିଟ୍ ପାଇଯାଉଛନ୍ତି।
ଯେଉଁଥିରେ କି ଆପଣ ଯଦି ଭଡ଼ା ଯାଉଛନ୍ତି, ଜାମ୍ମୁ କାଶ୍ମୀର ଯାଆନ୍ତୁ କିମ୍ବା ଆପଣଙ୍କର ଯୁଆଡ଼େ ବି ଯାଆନ୍ତୁ, କନ୍ୟାକୁମାରୀ ଯାଆନ୍ତୁ, ଯୁଆଡ଼େ ଗଲେ ମଧ୍ୟ ଆପଣ ଆରାମସେ ଆପଣ କେହି ଆପଣଙ୍କୁ ଅଟକେଇବାର ନାହିଁ, କାହିଁକି ନା ଗାଡ଼ି ହେଉଛି ନ୍ୟାସନାଲ୍ ପରମିଟ୍ ଗାଡ଼ି।
Permit ଅଛି।
ଚାରିଟା ଯାକ ଟାୟାର ବି ଦେଖନ୍ତୁ, ସେମ୍ ବ୍ରାଣ୍ଡର, ଷ୍ଟେପିନ୍ ଅନୟୁଜ୍ ଅଛି। 10 ଟଙ୍କାର କାମ ନାହିଁ। ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗେ ମାତ୍ର 2 ଲକ୍ଷ ଟଙ୍କା। ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ। ଆଉ ଗାଡ଼ିର ଲୋନ୍ ହେବ 8 ଲକ୍ଷ 50, ତା ମାନେ ଗାଡ଼ି ପ୍ରାଇସ୍ ହଁ, ଗାଡ଼ି ପ୍ରାଇସ୍ ହେଲା 10.50, ଯେଉଁଟାକି ଆପଣଙ୍କୁ ସେମ୍ ଡେ ଲୋନ୍ କରିଦେବୁ।
10 50।
ଗାଡ଼ି ଆପଣଙ୍କର କୋଟାକ ମହିନ୍ଦ୍ରା ବ୍ୟାଙ୍କରୁ ଲୋନ୍ ଥିଲା। ଆମେ ଲୋନ୍ ଅଲରେଡ଼ି କ୍ଲୋଜ୍ କରିଦେଇଛୁ। ଖାଲି ଏନ୍ଓସି ଏବଂ ଆପଣଙ୍କୁ ଅପେକ୍ଷା, କାହିଁକି ନା ଆପଣ ଏଇ ଗାଡ଼ି ନେଲେ ଇଏମ୍ଆଇ ଦେବେ ମାତ୍ର 17ରୁ 18 ହଜାର ଟଙ୍କା ଇଏମ୍ଆଇ ଦେବେ।
କେତେ? ମାତ୍ର?
ହଁ।
ମାନେ ଗୋଟେ ମାସକୁ ଯଦି କହିବା ହେଇଯିବ କେତେ?
17, 5 ବର୍ଷ କରିଦେବା।
କେତେ ବର୍ଷ କରିବା ପାଇଁ ପଡ଼ିବ? 2.5 ଲକ୍ଷ ଡିପି ଦେବା ପାଇଁ।
2.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ, ହେଇଯିବ।
17-18 ହଜାର ଟଙ୍କା ମାସକୁ ଗୋଟେ EMI ଆଜ୍ଞା, ତ ଭାଇ ତ ଡିଟେଲ ପୁରା ଆପଣଙ୍କୁ ବୁଝେଇଦେଲେ।
ମାସକୁ EMI ରହିବ।
24 ଏଣ୍ଡିଂରୁ ପୁରା ଗାଡ଼ି ରହିଯାଉଛି, ଆପଣ ଆସିକି ଦେଖିପାରିବେ। ଆଉ ଆପଣ ସର୍ଭିସ୍ ହିଷ୍ଟ୍ରି ମଧ୍ୟ ଚେକ୍ କରିପାରିବେ ଏଠି ଆମର ମାରୁତି ସୁଜୁକି ସୋରୁମ୍ରେ। ବଢ଼ିଆ ବଢ଼ିଆ କଲେକ୍ସନ୍। ନେକ୍ସଟ ଗୋଟେ ଅଛି ଆପଣଙ୍କର ଡିଜାୟାର।
ଡିଜାୟାର ଭାଇ ରହିଲା ଆପଣଙ୍କ 2020 ଲାଷ୍ଟ 21ର ରେଟ୍ ଆପଣ VXI model, petrol variant.
20 ending ର?
ଆପଣଙ୍କର 65 ଭଳିଆ ରନିଂ କରିଛି। ଆପଣଙ୍କର ଟାୟାର କଣ୍ଡିସନ ଦେଖନ୍ତୁ, ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ, ସବୁ ବଢ଼ିଆ ଅଛି।
ପ୍ରାଇଭେଟ୍ ୟୁଜ୍ ହଉଥିଲା ଭାଇ?
ମାତ୍ର ରହିବ ଆପଣଙ୍କୁ 1,20,000, ରେଟ୍ ରହିବ 6,20,000। ଆପଣଙ୍କୁ 5 ବର୍ଷ ପାଇଁ ଲୋନ୍ ହେଇଯିବ, 6 ବର୍ଷ ମଧ୍ୟ ଲୋନ୍ ହେବ। ଡାଉନ୍ ପେମେଣ୍ଟ ଲାଗିବ ମାତ୍ର 1,20,000। ଇଏମ୍ଆଇ ରହିବ ଆପଣଙ୍କୁ 11,500ରୁ 11,800 ଭିତରେ, 5 ବର୍ଷ ପାଇଁ, 6 ବର୍ଷ ମଧ୍ୟ ଲୋନ୍ ହେଇପାରିବ।
ଗାଡ଼ି ଉପରେ?
ଇଏମ୍ଆଇ ଆପଣଙ୍କୁ କମ୍ରେ ଦେଇକି।
ଗଡ଼ିଛି କେତେ?
ଗଡ଼ିଛି ଭାଇ, 65 ଭଳିଆ ଗଡ଼ିଛି।
65,000?
65,000, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍।
ଆଜ୍ଞା, ଚକା କଣ୍ଡିସନ ବି ଦେଖି ନିଅନ୍ତୁ।
ଦେଖନ୍ତୁ, ଯୋଉଟା ଆପଣଙ୍କୁ ଟାୟାର କଣ୍ଡିସନ ଜାଣିପାରିବେ ଗୋଟେ ଗାଡ଼ି ରନିଂର କେତେ କ'ଣ ହେଇଥିବ, ସେଇ ହିସାବରେ ଆପଣ ଫାଷ୍ଟ ଓନରସିପ୍ ଗାଡ଼ି ଅଛି।
ନିହାତି ଫାଷ୍ଟ ଓନର ଅଛି ନା?
ଆଜ୍ଞା।
ସିଙ୍ଗଲ ଓନର ଗାଡ଼ି ଅଛି। ନେକ୍ସଟ ଗୋଟେ VXI ର ଅଛି ଆପଣଙ୍କର ଡିଜାୟାର।
ଏଇଟା ଭାଇ ଆପଣଙ୍କ ଭିଡ଼ିଓ ଦେଖିକି ଜଣେ କଷ୍ଟମର ଭାଇ ଆମର ଲୋନ୍ କରିକି ଡିସବର୍ସମେଣ୍ଟ ହେଇଯାଇଛି।
ନମ୍ବର। ହେଇଯାଇଛି
କେବଳ କାଲି ଡେଲି ଆପଣଙ୍କ ଡେଲିଭରି ଅଛି, କାଲି ଦେଖିଦେବେ ଆପଣ।
କେତେରେ ଭାଇ ନେଲେ ଆମର?
ଏଇଟା ଭାଇ ନେଲେ, ଆମେ ଆସ୍କିଂ ରଖିଥିଲୁ 5,70,000। ଗାଡ଼ି ଗଲା ଆପଣଙ୍କ 5,50,000ରେ ଗଲା।
5.50ରେ?
ହଁ, 5.50ରେ ଗଲା, VXI ଥିଲା। ଆଉ ସବୁଠୁ ବଡ଼ କଣ୍ଡିସନ ହେଲା ଗାଡ଼ିରେ ଦେଖନ୍ତୁ, ଆମେ କେତେ ମାନେ ରିଫର୍ମେସନ୍ କାମ କରି ପୁରା ଅପଡେଟ୍ କରି ଗାଡ଼ି ଦେଉଛୁ। ଗାଡ଼ି ଆପଣଙ୍କୁ ଇଞ୍ଜିନ୍ ବି ଦେଖେଇ ଦେଉଛି, ଆମେ କେଉଁ କଣ୍ଡିସନରେ ଗାଡ଼ି ଦେଖୁଛୁ, ସୋ that ଆପଣ ଯେଉଁମାନେ ଦେଖୁଛନ୍ତି, ଭିଉଅର୍ସ ମାନେ ଗାଡ଼ି ଦେଖୁଛନ୍ତି, ପୁରା ଦେଖନ୍ତୁ, ଆମେ ପୁରା ନୂଆ ଗାଡ଼ିର ଭଳିଆ ଫିଲିଙ୍ଗସ୍ ଦେଇ ଆମେ ଗାଡ଼ି ଦେଉଛୁ।
ଦେଖି ନିଅନ୍ତୁ।
ଆପଣ ଆସନ୍ତୁ, ଆହୁରି ଆମେ ଚକାଚକ କରିଦେବୁ। ଗାଡ଼ି କେବଳ କଷ୍ଟମରକୁ ଅପେକ୍ଷା କରିଛି ଫର୍ ଡେଲିଭରି।
କେତେ ଗଲା? ପାଞ୍ଚ 5.50।
5.50ରେ ଗଲା।
କୋଉ ଇୟର ଥିଲା ଭାଇ? 19?
19 ଲାଷ୍ଟ ଥିଲା।
5.50?
ହଁ ସେ।
5.50 ଗାଡ଼ି ଅଲରେଡ଼ି ଡନ୍। ଆଉ ତା ଉପରକୁ ଯିବାନି ଭାଇ, ନହେଲେ ଆମର ମନ ଦୁଃଖ କରିବେ। ନେକ୍ସଟ ଗୋଟେ ଆଉ ଗୋଟେ ଗ୍ରାଣ୍ଡ i10 ଅଛି। ଗୋଟେ ଭାଇମାନଙ୍କୁ ଯଦି ହ୍ୟାଚବ୍ୟାକ୍ରେ ଗାଡ଼ି ଦରକାର ଥିଲା, ବ୍ରହ୍ମପୁର ନମ୍ବର ଆପଣମାନଙ୍କ ଅପେକ୍ଷାରେ ଏଇ ଗାଡ଼ି ମଧ୍ୟ ଅଛି।
ଆପଣଙ୍କର ଏଇଟା ରହିଲା 17 ଏପ୍ରିଲର ଗାଡ଼ି ରହିଲା, first ownership.
Petrol?
Grand i10, petrol, Asta optional. ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ ନେଇକି, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ନେଇକିରି, ଅଟୋ କ୍ଲାଇମେଟ୍ ଏସିରୁ ନେଇକିରି, ରିୟର ୱାଇପରରୁ ନେଇକିରି, ଡିଫଗରୁ ନେଇକିରି, ସ୍ପଏଲରରୁ ନେଇକିରି, ଅଟୋ ଫୋଲ୍ଡ ମିରରରୁ ନେଇକିରି ଆପଣ ସବୁ ଜିନିଷ ଫିଚର୍ସ ପାଇଯିବେ। ତା ସାଙ୍ଗରେ ରନିଂ କରିଛି 48,000, ଆପଣଙ୍କୁ ୱିଥ୍ ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି।
68,000 ଚାଲିଛି?
48।
48।
48,000। ଆପଣଙ୍କୁ ପ୍ରାଇସିଂ ରହିଲା 4,50,000 ଟଙ୍କା, ଲିଟିଲ୍ ବିଟ୍ ନେଗୋସିଏବଲ୍ ହେବ। ଡାଉନ୍ ପେମେଣ୍ଟ ଲାଗିବ 70ରୁ 80 ହଜାର, ସେମ୍ ଡେ ଲୋନ୍ ହେବ। ମ୍ୟୁନିସିପାଲିଟିରେ ଆପଣ ଜବ୍ କରୁଥିଲେ, ବ୍ରହ୍ମପୁର ମ୍ୟୁନିସିପାଲିଟିରେ ମ୍ୟାଡ଼ାମ୍ ଜବ୍ କରୁଥିଲେ। ଲେଡି ଡ୍ରିଭେନ୍ ଗାଡ଼ି, ଗାଡ଼ି ଏକଦମ ୟୁନିକ୍ ଅଛି। ଆପଣଙ୍କୁ ଡାଉନ୍ ପେମେଣ୍ଟ ଲାଗିବ, ଆଉ ଥରେ କହୁଛି, 70ରୁ 80 ହଜାର। ଇଏମ୍ଆଇ ରହିବ ଆପଣଙ୍କୁ 9,000 ଭିତରେ ଇଏମ୍ଆଇ ରହିବ।
9,000 ଭିତରେ EMI?
1200 CC ଗାଡ଼ି ଅଛି, ଚଲେଇବାକୁ ରାଇଡିଂ କମ୍ଫର୍ଟ ବହୁତ ବଢ଼ିଆ। ଆଉ ହୁଣ୍ଡାଇ ତ ଜାଣିଛନ୍ତି, ମାର୍କେଟରେ ସମସ୍ତଙ୍କ ମାରୁତି ହୁଣ୍ଡାଇ ହିଁ ଭରସା।
ନିହାତି। ଯେତେବେଳେ ଭାଇ କହିଛନ୍ତି ମାରୁତି ହୁଣ୍ଡାଇ, ହୁଣ୍ଡାଇ ତ ଦେଖିଲେ, ମାରୁତି ସୁଜୁକି ବି ଦେଖି ଦିଅନ୍ତୁ। ସେଲେରିଓ ଅଛି।
ମାରୁତି ଭାଇ ଆପଣଙ୍କର ସେଲେରିଓ ରହିଲା 2017 ଲାଷ୍ଟର, ZXI plus ରହିଲା, ପେଟ୍ରୋଲ।
କଟକ ଗାଡ଼ି ନୁହଁ ଭାଇ?
ହଁ, ପେଟ୍ରୋଲ ରହିଲା, ମାନୁଆଲ ରହିଲା। ଆଉ ମାଇଲେଜରେ ଆପଣଙ୍କୁ ନିହାତି 20 ପ୍ଲସ୍ ମାଇଲେଜ ଦେବ, କାହିଁକି ଏଇଟା ଆପଣଙ୍କୁ K10 engine ଅଛି, କେ ସିରିଜ ଇଞ୍ଜିନ୍ ଅଛି। ଆଉ ଆପଣଙ୍କର ସବୁ ଜିନିଷ ଅପଡେଟ୍ ଅଛି। ରେଟ୍ ଆଜ୍ଞା?
ଗୋଟେ ଭଲ ରେଟ୍ ଭାଇ କରନ୍ତୁ ଆକୁ। ଭଲ ରେଟ୍ ଗୋଟେ କରନ୍ତୁ।
ଭଲ ରେଟ୍ ଆପଣଙ୍କୁ 3,80,000 ଟଙ୍କା ମାତ୍ର ରହିବ। ଯୋଉଟାକି ସେଲେରିଓ ଭଳିଆ ଗାଡ଼ି, ZXI plus model ରହିଲା। 80,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, 3 ଲକ୍ଷ ଟଙ୍କା ଲୋନ୍ କରିବୁ, ସେମ୍ ଡେ ଲୋନ୍ ଡିସବର୍ସମେଣ୍ଟ ହେବ। ନମ୍ବରରୁ ଦେଖନ୍ତୁ, ଆପଣଙ୍କୁ 50 30 ନମ୍ବର ମିଳିବ। ଡେଣ୍ଟ ପେଣ୍ଟ ନାହିଁ, ଟାୟାର କଣ୍ଡିସନ ବଢ଼ିଆ ଅଛି। ଯେହେତୁ ଗାଡ଼ି ବାହାରେ ରହୁଛି, ଡିସପ୍ଲେ ରହୁଛି, ଧୂଳି ମଳି ତ ଭାଇନା ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଗାଡ଼ି ଉପରେ ଆପଣ 10,000 କିଲୋମିଟର ୱାରେଣ୍ଟି ମଧ୍ୟ ପାଇବେ, ଇଞ୍ଜିନ୍ ଏବଂ ଗିୟର ବକ୍ସ।
ବର୍ଷକର ୱାରେଣ୍ଟି ପର୍ଯ୍ୟନ୍ତ ରହିବ।
ଇଞ୍ଜିନ୍, ଗିୟର ବକ୍ସ, ହଁ।
ଆଜ୍ଞା, ତ ଭାଇ, ଆମର ଯେହେତୁ ଫାଇନାନ୍ସିଆଲ ଏଣ୍ଡ ହେଉଛି ଆଉ ଆମର ନୂଆ ଇୟର ଆରମ୍ଭ ହେବ ଆଉ ଆମର କିଛି ଦିନରେ, ଆଉ ଆମର କେମିତି ଗୋଟେ ଯଦି ଆସୁଛନ୍ତି ଶ୍ରୀରାମ ମୋଟର ଗାଡ଼ି ପାଇଁ ଗୋଟେ ବେଷ୍ଟ ଚଏସ୍ ରହିବ ଭାଇ?
ବେଷ୍ଟ ପ୍ରାଇସ୍ 100% ରହିବ, ବେଷ୍ଟ କଣ୍ଡିସନ ରହିବ, ଆଉ ସବୁଠାରୁ ଟ୍ରଷ୍ଟେଡ୍ ମାନେ କଣ୍ଡିସନ ରହିବ। ଗାଡ଼ିକୁ ନେଇ ନା କମ୍ପ୍ଲେନ୍ ରହିବ, ନା ଡକୁମେଣ୍ଟେସନକୁ ନେଇ କମ୍ପ୍ଲେନ୍ ରହିବ, ନା ସର୍ଭିସକୁ ନେଇ କମ୍ପ୍ଲେନ୍ ରହିବ। କୌଣସି ଗ୍ରାଉଣ୍ଡରେ ଆପଣଙ୍କୁ କମ୍ପ୍ଲେନ୍ ଆସିବ ନାହିଁ।
ଗାଡ଼ି ନମ୍ବର ଭାଇ କେତେ ଦିନ ଆମର ପେପର ହେଇଯାଉଛି?
ଗାଡ଼ି ନେବାର ଆପଣଙ୍କୁ ମ୍ୟାକ୍ସିମମ୍ 10ରୁ 15 ଦିନ ଭିତରେ ହେଇଯାଉଛି। ଯେଉଁଟା ଆଗରୁ ଆପଣଙ୍କର ଆମେ ଧରାଧରି କରି କରିଦେଉଥିଲୁ, ଏବେ ସ୍ଲଟ୍ ସିଷ୍ଟମ୍ ହେଇଗଲା ପରେ ଆପଣ ଟିକେ 10-15 ଦିନ ଡେରି ହେଉଛି। ଯଦି ଲୋନ୍ ନେଉଛନ୍ତି ଆପଣଙ୍କୁ, ତାହେଲେ ଆପଣ 10-15 ଦିନ ଲାଗିବ। ଯଦି କ୍ୟାସ୍ରେ ନେଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଅଫିସରେ ବସିବେ, ଆମେ ଓନରସିପ୍ କରିକି ଆପଣଙ୍କୁ ଦେବୁ।
ନିହାତି। ତେବେ ନେକ୍ସଟ ଗୋଟେ ୱାଗନର ଅଛି ଆପଣଙ୍କର ବାଲେଶ୍ୱର ଗାଡ଼ି। ୱାଗନରଟା ଭାଇ କୋଉ ଇୟର?
ୱାଗନର ଭାଇ 2018ର ଅଟୋମେଟିକ୍ VXI ରହିଲା। ରନିଂ କରିଛି 23,000 କିଲୋମିଟର। ଆପଣଙ୍କର ଫାଷ୍ଟ ଓନରସିପ୍ ଗାଡ଼ି ରହିଲା। ଗାଡ଼ିର full and final same price 3 ଲକ୍ଷ 85 ରହିବ।
3.85?
ହଁ, ଯୋଉଟାକି 85,000 ଡାଉନ୍ ପେମେଣ୍ଟ ଦେବେ।
3 ଲକ୍ଷ।
ଆମେ ଆପଣଙ୍କୁ 3 ଲକ୍ଷ ଲୋନ୍ କରିବୁ, 7,000 ଟଙ୍କା EMI ଦେବୁ। ସେମ୍ ଡେ ଲୋନ୍ ଡିସବର୍ସମେଣ୍ଟ କରିକି ସେମ୍ ଡେ ମଧ୍ୟ ଆପଣ ଗାଡ଼ି ହ୍ୟାଣ୍ଡ ଓଭର ନେଇପାରିବେ। ବହୁତ 5 ବର୍ଷ ହେବ ଭାଇ।
4 ବର୍ଷ ହବ ନା କ'ଣ? 5 ବର୍ଷ ହେଇଯିବ। 5 ବର୍ଷ ପର୍ଯ୍ୟନ୍ତ ଲୋନ୍ କରିପାରିବେ। ବାଲେଶ୍ୱର ନମ୍ବରରେ ଅଛି।
ଆଉ ଆପଣଙ୍କର ମନେ ରଖନ୍ତୁ, ଗାଡ଼ି ନେଲା ବେଳେ ଲୋନ୍ର ପ୍ରୋସେସିଂ ଫିସ୍ ଗୋଟେ ଜିନିଷ ଅଛି, ଲୋନ୍ ସୁରକ୍ଷା ଅଛି, EMI ଅଛି, ସବୁ ଜିନିଷ ଆମେ କହିଦେବୁ ଆପଣଙ୍କୁ। ଲୋନ୍ରେ ହଉ କିମ୍ବା ଗାଡ଼ିରେ ହଉ କିମ୍ବା ପେପରରେ ହଉ, କୌଣସି ଆପଣ ଡିସ୍କ୍ରିପେନ୍ସି କିମ୍ବା ଅଳିଆ ପାଇବେ ନାହିଁ।
ହିଡେନ୍ ଚାର୍ଜେସ୍ ବି କିଛି ନାହିଁ?
ବିଲକୁଲ କିଛି ନାହିଁ। ଯାହା ଆଜ୍ଞା ଅପଫ୍ରଣ୍ଟ କଥାବାର୍ତ୍ତା। ମେ ବି ମୋର କଥାବାର୍ତ୍ତା ଆପଣଙ୍କୁ ଖରାପ ଲାଗୁଥାଇପାରେ କି ମୁଁ ପୁରା ଷ୍ଟ୍ରେଟ୍ କଟ୍ କଥା କହୁଛି। 2004-5ରୁ ଆମେ କାମ କଲା ଭିତରେ ଡିସିପ୍ଲିନାରୀ ଜାଗାରେ ଆମେ କାମ କରୁଛୁ, ବ୍ୟାଙ୍କିଂ ଲାଇନରେ। ତେଣୁକରି କୌଣସି ଡକୁମେଣ୍ଟେସନ ହଉ, କୌଣସି ଜାଗାରେ ଆପଣ ହାରାସମେଣ୍ଟ ହେବେ ନାହିଁ।
ନିହାତି। ତେବେ ନେକ୍ସଟ ଆଉ ଗୋଟେ ୱାଗନର ଅଛି, ବାଲେଶ୍ୱର ଗାଡ଼ି ଦେଖିଲେ, ଏବେ ଭଦ୍ରକ ଗାଡ଼ି ଟିକେ ଦେଖିଦିଅନ୍ତୁ।
ଭଦ୍ରକ ଦେଖନ୍ତୁ, ଆପଣଙ୍କର 2017 ରହିଲା, ଫାଷ୍ଟ ଓନରସିପ୍ ରହିଲା, ପେଟ୍ରୋଲ ମାନୁଆଲ ରହିଲା। ରେଟ୍ ରହିଲା ମାତ୍ର 3,70,000। ମାତ୍ର 70,000 ନେଇକିରି ଆପଣ 70,000 ନେଇ ଗାଡ଼ି ନେଇକି ଆସନ୍ତୁ, ଆମେ ଇନଷ୍ଟାଣ୍ଟଲି ଆପଣଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରିପାରିବୁ। ଯେଉଁଟାକି ଆପଣଙ୍କର ଫାଷ୍ଟ ଓନରସିପ୍ ରହିଲା, ରନିଂ କରିଛି 45,000। ଅଲ୍ ଓଭର ଇଣ୍ଡିଆରେ ଆପଣ ଆପଣଙ୍କର ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଦେଖିକି ଆସନ୍ତୁ, କିମ୍ବା ଯଦି ସର୍ଭିସ୍ ହିଷ୍ଟ୍ରି ଜାଣିପାରୁନାହାନ୍ତି, ଆମକୁ ମାଗନ୍ତୁ, କିମ୍ବା ମେକାନିକ୍ ଆପଣଙ୍କୁ ଆସିବା ମ୍ୟାଣ୍ଡେଟୋରୀ ଆମ କମ୍ପାନୀକୁ।
ମ୍ୟାଣ୍ଡେଟୋରୀ?
ମେକାନିକ୍ ଧରିଲେ ଆପଣ ଆମ ସୋରୁମକୁ ଆସିବେ, ନହେଲେ ଆମେ ଆପଣଙ୍କୁ ଆଲାଉ କରିବୁ ନାହିଁ।
ଆଉ ଆମର ଭାଇମାନେ ଯେଉଁମାନେ ଗାଡ଼ି ବିଷୟରେ ଜାଣିଛନ୍ତି ବି ତ ଆସିପାରିବେ ନା?
100%।
ଆଜ୍ଞା, ଆସନ୍ତୁ, ଗାଡ଼ି ଆପଣ ଗୋଟେ ଭଲ ଗାଡ଼ି ବାଛିକି ନେଇପାରିବେ। ଆଉ ଆମର ନେକ୍ସଟ ଆମର ଅନୁଗୁଳ ନମ୍ବରରେ ଅଛି ୱାଗନର।
ଏଇଟା ଆପଣ 14
ବାଲେଶ୍ୱର, ଭଦ୍ରକ, ତାପରେ ଅନୁଗୁଳ ସିଧା।
ଅନୁଗୁଳ। ଏଇଟା ଆପଣ 14ର ରହିଲା ଆଉ ରନିଂ କରିଛି ମାତ୍ର 63,000। ଆପଣଙ୍କର ଫାଷ୍ଟ ଓନରସିପ୍ ଗାଡ଼ି ରହିଲା। ପ୍ରାଇସିଂରେ ଗଲେ ମାତ୍ର 2.5 ଲକ୍ଷ, ଆଉ ଡିପିରେ ଗଲେ ଆପଣଙ୍କୁ 50,000 ଟଙ୍କା, ଆଉ ଆପଣଙ୍କର ଲୋନ୍ରେ ଗଲେ 2 ଲକ୍ଷ ଟଙ୍କା, ଇଏମ୍ଆଇରେ ଗଲେ ଆପଣଙ୍କୁ ମାତ୍ର 6,000 ଟଙ୍କା। EMI ଭିତରେ ଆପଣ ଘରକୁ ଗୋଟେ ଫାଷ୍ଟ ଓନରସିପ୍ର ୱାରେଣ୍ଟି ବାଲା ସେକେଣ୍ଡ ହ୍ୟାଣ୍ଡ ଆପଣ ୱାଗନର ନେଇକି ଯାଇପାରିବେ।
ଆଜ୍ଞା, ତେବେ ଗାଡ଼ିର କଣ୍ଡିସନ ଦେଖି ନିଅନ୍ତୁ, ଅନୁଗୁଳ ନମ୍ବର ଅଛି। ଗାଡ଼ି ଆମର କେତେ କହିଲେ ରେଟ୍ ଭାଇ?
14ର ଭାଇ, 14, 2.5 ଲକ୍ଷ ଟଙ୍କା, ହଁ।
ଓନରସିପ୍ କ'ଣ ଥିଲା?
First owner.
First owner.
ଆଜ୍ଞା।
ସିଙ୍ଗିଲ୍ ଓନର ଅଛି ଗାଡ଼ି ଅଛି, ଅନୁଗୁଳ ନମ୍ବର, ଆସିକି ଆପଣ ଦେଖିପାରିବେ। ଫାଇନାନ୍ସ ହେବ କ'ଣ ଭାଇ?
ହଁ, ସବୁ ହବ।
ହବ?
ହଁ।
ତେବେ ଆଉ ଗୋଟେ ଅଲ୍ଟୋ ଅଛି।
ଅଲ୍ଟୋ ଭାଇ, 17 ଲାଷ୍ଟର ଗାଡ଼ି ରହିଲା। ଆପଣଙ୍କର ରେଟ୍ ରହିଲା ମାତ୍ର ସେଇ 2.5 ଲକ୍ଷ ଟଙ୍କା, ଯୋଉଟାକି 50,000 ଟଙ୍କା ଡାଉନ୍ ପେମେଣ୍ଟ, 2 ଲକ୍ଷ ଟଙ୍କା ଲୋନ୍।
ମାସକୁ କେତେ?
5,000 ଟଙ୍କା EMI ରହିବ।
ମାସକୁ?
ହଁ। ଆଉ ଏ ଗାଡ଼ିରେ ମଧ୍ୟ ଆପଣ ସବୁ ଗାଡ଼ିରେ ଆପଣ 10,000 କିଲୋମିଟର ଇଞ୍ଜିନ୍ ଆଉ ଗିୟର ବକ୍ସର ୱାରେଣ୍ଟି ପାଇବେ।
ପାଇବେ।
ହଁ।
ତେବେ ଏପଟ ସାଇଡ଼୍ରେ ଅଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଗାଡ଼ି ଭାଇ, ଆମର ନୂଆ ଟିଆଗୋର। ଏଇଟା XM model ନା କ'ଣ?
ହଁ, XM model.
XM model କେତେ ଆସୁଛି ଭାଇ ନୂଆ?
ନୂଆ ଆସିଯାଉଛି ଆପଣଙ୍କୁ 7 ଲକ୍ଷ ଭଳିଆ ଆସିଯାଉଛି।
7 ଲକ୍ଷ?
ହଁ।
On road?
On road.
ଆପଣ ଏଇଟା କୋଉ ଇୟର ଅଛି ଏଇଟା?
ଏଇଟା ଆପଣ 25 ମେର ଅଛି ଗାଡ଼ି।
ମାନେ ବର୍ଷେ ଗାଡ଼ି ହେଇନି?
ବର୍ଷେ ହେଇନି।
8ରୁ 9 ମାସ ବୋଧେ ହେଇଛି।
ରନିଂ କରିଛି ମାତ୍ର 2307 କିଲୋମିଟର। ଆପଣ ଦେଖିଦିଅନ୍ତୁ, ମାନେ ଭିତରେ ଆପଣ ଡୋର୍ ଓପନ୍ କରନ୍ତୁ, କିଲୋମିଟର ଦେଖେଇଦେବ। 2300 କିଲୋମିଟର ରନିଂ ଗାଡ଼ି ଆପଣଙ୍କୁ ଆମେ ଦଉଛୁ।
ଟୁ ସ୍ପୋକ୍ ଷ୍ଟେରିଂ ହ୍ୱିଲ୍ ନାଇଁ?
ହଁ, ନ୍ୟୁ ଫେସଲିଫ୍ଟର ଷ୍ଟେରିଂ ହ୍ୱିଲ୍ ପାଇବେ।
ଆଜ୍ଞା ଆଜ୍ଞା
ତାପରେ ଆପଣଙ୍କର LCD, camera, seat cover, ଆପଣ ଲାମିନେସନ୍ ସବୁ ହେଇଯାଇଛି। 10 ଟଙ୍କା ମଧ୍ୟ 10 ବର୍ଷ ପାଇଁ ଖର୍ଚ୍ଚ କରିବେ ନାହିଁ। କେବଳ ଆସିବେ, ତେଲ ପୁରା ନୂଆ ଗାଡ଼ି, କେବଳ ତେଲ ପକେଇ ଚଲେଇବେ ଏବଂ ଆପଣଙ୍କୁ ଟାଟାର କମ୍ପାନୀ ୱାରେଣ୍ଟି ମଧ୍ୟ ମିଳିଯିବ।
ପୁରା ତ ନୂଆ ଗାଡ଼ି ଆଉ ନୁହଁ? ଟିକେ ଷ୍ଟେପନିଟା ଭାଇ ଦେଖେଇଲେ।
ହଁ, ଷ୍ଟେପନିଟା ଭାଇ ଆପଣଙ୍କୁ ଦେଖେଇ ଦେଉଛି। ସବୁ ଜାଗା କ୍ରୋମ୍ ମୁଁ ଲଗେଇକିରି ଆପଣଙ୍କୁ 5 ଲକ୍ଷ 50ରେ ଦେବି, ଯେଉଁଟାକି ଆପଣଙ୍କର ମାତ୍ର 70,000 ଡାଉନ୍ ପେମେଣ୍ଟ ଦେଲେ ମଧ୍ୟ ଆମେ ଆପଣଙ୍କୁ ସେମ୍ ଡେରେ ଲୋନ୍ କରିଦେବୁ। ଗାଡ଼ି ଆପଣଙ୍କର ମହିନ୍ଦ୍ରାରେ ଲୋନ୍ ଥିଲା। ନୂଆ ବାସ୍ନା ବି ଯାଇନି ଗାଡ଼ିର।
ଆଜ୍ଞା, ବାସ୍ନା ବି ହେଉଛି ନୁହଁ?
ହଁ।
ଷ୍ଟେପନି ଅନୟୁଜ୍ଡ?
ହଁ, ଷ୍ଟେପନି ଅନୟୁଜ୍ ରହିଲା। ତାପରେ ଆପଣଙ୍କର ଯେଉଁଦିନ ଗାଡ଼ି ନେବେ, ସବୁ ଜାଗା କ୍ରୋମ୍ ଲଗେଇକି ମାତ୍ର 70,000 ଟଙ୍କା ନେଇକି ଆସନ୍ତୁ, 70,000। ଆମେ 7 ବର୍ଷ ପାଇଁ ଲୋନ୍ କରିବୁ। ଯଦି 7 ବର୍ଷ ଆପଣ ଲୋନ୍ କରୁଛନ୍ତି, ଲକ୍ଷେ ଟଙ୍କାରେ EMI ପରିବ ଆପଣଙ୍କୁ 1940 ଟଙ୍କା, ଯେଉଁଟାକି 1940 ଟଙ୍କା ଲକ୍ଷେ ହେଲେ ଧରନ୍ତୁ ଆପଣ 2,000 ଟଙ୍କା ଧରନ୍ତୁ, ହେଲେ ଆପଣ ଧରନ୍ତୁ 5 ଲକ୍ଷ ଲୋନ୍ ନେଲେ କି 4 ଲକ୍ଷ ଲୋନ୍ ନେଲେ, ବହୁତ କମ୍ ଇଏମ୍ଆଇରେ ଆପଣ ଆରାମସେ ଚଲେଇପାରିବେ।
7-8 ହଜାର ଟଙ୍କା EMI ଗୋଟେ ଆସିବ ନୁହଁ?
ଆରାମସେ ଚଳିପାରିବ, ହଁ। ପୁଣି ଏଇଟା ବଢ଼ିଆ କଲର୍ଟା ଆପଣ, ଡେନିମ୍ ବ୍ଲୁ କଲର୍ଟା।
ଆଜ୍ଞା, ବଢ଼ିଆ କଲର୍ ଅଛି, XM variant ନୁହଁ?
ହଁ, ଆଉ ଆପଣ ନମ୍ବର ବି ଦେଖନ୍ତୁ, 4939 ନମ୍ବର ବି ଅଛି।
4939 DD series number, Bhubaneswar ଗାଡ଼ି, ଆସିକି ଦେଖନ୍ତୁ। ଆଉ ଏବେ ଦେଖିବେ ଗୋଟେ ଗ୍ରାଣ୍ଡ i10 ନିଓସ୍ର ଅଛି ଆପଣଙ୍କର କଟକ ନମ୍ବରରେ, 0890।
ହଁ, ୟା ଭାଇ 23 ଆପଣଙ୍କର ଫେବୃଆରୀର ଗାଡ଼ି ରହିଲା। ଆପଣଙ୍କୁ ସ୍ପୋର୍ଟସ ଅପସନାଲ ମଡେଲ ରହିଲା। ଆପଣଙ୍କର ପୁରା ଏକଦମ ରନିଂ କରିଛି 21,000, ଯୋଉଟାକି ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି। ଆପଣଙ୍କର ସବୁ ଜିନିଷ ଦେଖନ୍ତୁ, ଅପଡେଟ୍ କଣ୍ଡିସନ୍ ଅଛି। ଆପଣ LCD କ୍ୟାମେରାରୁ ନେଇକିରି ଆପଣଙ୍କର showroom history available, insurance available, Mahindra finance loan ଥିଲା, ସିଏ ମଧ୍ୟ ଆଭେଲେବୁଲ୍। ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଷ୍ଟେପିନ୍ ପୁଣି ଦେଖନ୍ତୁ।
ଅନ୍ୟ ଷ୍ଟେପିନ୍, ନାଇଁ?
ଇଏ ବି ଅନ୍ୟ ଷ୍ଟେପିନ୍ ଅଛି। 23ର ଗାଡ଼ି ଅଛି, ରନିଂ କରିଛି 21,000। ପ୍ରାଇସିଂରେ ଗଲେ 5,90,000, ଡାଉନ୍ ପେମେଣ୍ଟ ରହିବ ମାତ୍ର 90,000। 5 ଲକ୍ଷ ଲୋନ୍ ନେଲେ ଆପଣଙ୍କୁ ସେଇ 11,000 ଭିତରେ EMI।
5.90?
ହଁ, ଆପଣଙ୍କୁ ରହିଲା କନେକ୍ଟିଂ ଲାଇଟ୍ ମଡେଲ ରହିଲା, ନ୍ୟୁ ଫେସ୍।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 23 ଫେବୃଆରୀ।
23 ଫେବୃଆରୀ, 5.90?
ହଁ।
5.90, ଆପଣ କଣ୍ଟାକ୍ଟ କରିକି ନେଇପାରିବେ ଗାଡ଼ିଟିକୁ।
ହଁ।
ତେବେ ଏପଟ ସାଇଡ଼୍ ଗୋଟେ ଡିଜାୟାର ଅଛି ଆପଣମାନଙ୍କ ପାଇଁ। ଭାଇ, ଏଇଟା CNG ନା କ'ଣ?
ଏଇଟା ଭାଇ ଆପଣଙ୍କର LXI କୁ VXI conversion ହେଲା। ଆପଣଙ୍କର ରହିଲା 21ର ଗାଡ଼ି ରହିଲା, ରନିଂ କରିଛି 66,000 with showroom history available ଅଛି। ୟା ନମ୍ବର ବି ଦେଖନ୍ତୁ ଆପଣ, 5577 ରହିଲା। ଡାଉନ୍ ପେମେଣ୍ଟ ମାତ୍ର ଲକ୍ଷେ, 1,20,000 ଡାଉନ୍ ପେମେଣ୍ଟ ରହିବ। ଚାରିଟା ଯାକ ଟାୟାର ରିପ୍ଲେସମେଣ୍ଟ ହେଇଯାଇଛି। 10 ଟଙ୍କାର କାମ ନାହିଁ, LCD camera ଲାଗିଯାଇଛି। ଜଷ୍ଟ ଏବେ ଗାଡ଼ି ଷ୍ଟକିନ୍ ହେଲା, ଆଜି ଷ୍ଟକିନ୍ ହେଲା।
ଗଡ଼ିଛି କେତେ ଭାଇ?
ଲକ୍ଷେ କୋଡ଼ିଏ ନେଇକି ଆସନ୍ତୁ। ରନିଂ ଆପଣ 67 ଭଳିଆ ଆପଣଙ୍କୁ ରନିଂ ହେଇଛି, ସୋରୁମ୍ ହିଷ୍ଟ୍ରି ଆଭେଲେବୁଲ୍ ଅଛି।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 21ରେ ଭାଇ।
ରେଟ୍ କେତେ?
5,90,000 ଟଙ୍କା।
590?
ଆପଣ, ହଁ, ଆପଣଙ୍କୁ ଲକ୍ଷେ କୋଡ଼ିଏ ତିରିଶ ଖଣ୍ଡ ଡାଉନ୍ ପେମେଣ୍ଟ ଦେଲେ ଆମେ ଆପଣଙ୍କୁ ସେମ୍ ଡେ ହଁ, ଡୁଆଲ୍ ପର୍ପଜ୍ରେ ଆପଣଙ୍କୁ ଚଲେଇବା ଗାଡ଼ି ଆମେ ଆପଣଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ।
କରେଇଦେବେ? ଆଜ୍ଞା, ତେବେ ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି କେମିତି କ'ଣ ଅଛି। ଆଉ ଆମର ଭାଇ, ଶ୍ରୀରାମ ମୋଟରରୁ ଯେତେବେଳେ ଗାଡ଼ି ଡେଲିଭରି ହେଉଛି, କ'ଣ ସବୁ ଆମର କରି ଦେଉଛନ୍ତି ଆପଣ?
ଶ୍ରୀରାମ ମୋଟର ଆପଣଙ୍କ ଗାଡ଼ି ଗଲାବେଳେ ଆପଣଙ୍କର 52 ଚେକ୍ ପଏଣ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଆପଣଙ୍କର ବ୍ରେକ୍ ଅଏଲ୍, ଆପଣଙ୍କର ସବୁ ଜିନିଷ, ଇନକ୍ଲୁଡ଼ିଂ ଆପଣଙ୍କର ଓନରସିପ୍, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସବୁ ଆମେ କରିକି ଅପଡେଟ୍ କରିଦେଉଛୁ। ଆମେ ଅନ୍ୟ ସୋରୁମ୍ ଭଳିଆ ଆପଣଙ୍କୁ କହିବୁନି କି ଥାର୍ଡ଼ ପାର୍ଟି ପ୍ରିମିୟମ୍ ଆମେ ଦେବୁ, ଫାଷ୍ଟ ପାର୍ଟି ଆପଣ ଦେବେ, କି ନା ଫାଷ୍ଟ ପାର୍ଟି ପରେ ଆଡ଼ନ୍ ଆପଣ ଦେବେ। କିଛି ଆପଣ ଦେବେନି। ଆପଣ ଆପଣଙ୍କ ବିଶ୍ୱାସ ନେଇ ଆସନ୍ତୁ, ଆମଠୁ ବିଶ୍ୱାସ ନେଇ ଗୋଟେ ଗାଡ଼ି ନେଇକି ଯାଆନ୍ତୁ।
ଆଜ୍ଞା, ତେବେ ଏଇଟା ଥିଲା ଆମର ଆଜିର ଶ୍ରୀରାମ ମୋଟର କଲେକ୍ସନ୍। ଭାଇ, ପ୍ରପର ଲୋକେସନଟା ଆଉ ଟିକେ କହିଦେବେ।
ଲୋକେସନ୍ ଭାଇ ଦେଖନ୍ତୁ, ଟୋଟାଲି ଆପଣଙ୍କର ମୋର ସାମ୍ନାଟା ରହିଲା, ଆପଣଙ୍କର ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ଉତ୍ତରା ଛକ ଡେଇଁଲା ପରେ ଗୁଡ଼ିଆ ପୋଖରୀ ହାଇୱେ। ଯେତିକି ବି ଗାଡ଼ି ମୋର ଆରପଟ ସାଇଡ଼୍ରେ ଯାଉଛି, ସବୁ ଯାକ ପୁରୀ ଯାଉଛନ୍ତି। ଗୁଡ଼ିଆ ପୋଖରୀ ସାଇ ମନ୍ଦିର ଅପୋଜିଟ୍ରେ ଆମ ସୋରୁମ୍। ଯେଉଁ ଭାଇମାନେ ଆମର ପୁରୀ ଆଡ଼ୁ ଆସୁଛନ୍ତି, ପୁରୀ, ବ୍ରହ୍ମଗିରି, ଡେଲାଙ୍ଗ, ଅସ୍ତରଙ୍ଗ ଆସୁଛନ୍ତି, ପିପିଲି ଟୋଲଗେଟ୍ ଡେଇଁବାର ଜଷ୍ଟ 1 କିଲୋମିଟର ପରେ ବାଁ ପଟେ ଆପଣଙ୍କର ରହିଲା ଶ୍ରୀରାମ ହୋଟେଲ, ଡାହାଣ ପଟେ ରହିଲା ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଲୋକେସନ୍ ପୁରା ଇଜି ଅଛି, ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି, ନମ୍ବର ମଧ୍ୟ ଅଛି, 24x7 on ଅଛି। ଆପଣ ଯେତେବେଳେ ଫୋନ୍ କଲେ ମଧ୍ୟ କିମ୍ବା ହାଇ ପଠେଇଦେଲେ ଆମର ଲିଙ୍କ୍ ପଳେଇବ, କ୍ୟାଟଲଗ୍ ବି ଦେଖିଦେବେ।
ତ ଭାଇ ତ ଆପଣ ଅଲ୍ ଡିଟେଲ୍ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଲ୍ୟାଣ୍ଡମାର୍କ ହେଉଛି ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ତେବେ ଭିଡ଼ିଓ ପ୍ରେସ୍ କେମିତି ହେଲେ ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ମୁଁ ରହିଲି, ନମସ୍କାର।
ନମସ୍କାର।